ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଅନ୍ୟ ବରିଷ୍ଠ ଅଧିକାରୀ। ସୁନ୍ଦରଗଡ଼ ଗସ୍ତରେ ବିଭିନ୍ନ ପ୍ରକଳ୍ପ ଓ ଏନ୍ଟିପିସି ମେଡିକାଲ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ କୋଭିଡ ତୃତୀୟ ଲହର ମୁକାବିଲା ନେଇ ସମୀକ୍ଷା କରାଯିବ। ଯଦି ତୃତୀୟ ଲହର ଆସେ, ତେବେ ଏହାର ମୁକାବିଲା ପାଇଁ ଜିଲ୍ଲା କିପରି ପ୍ରସ୍ତୁତ ରହିଛି, ସେ ନେଇ ସ୍ଥିତି ସମୀକ୍ଷା କରିବେ। ସେହିପରି ଶିକ୍ଷା ବ୍ୟବସ୍ଥା ଓ ହକି ଭିତ୍ତିଭୂମି ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଜିଲ୍ଲାରେ ଶିକ୍ଷା ସଂସ୍କାର କିପରି ହୋଇଛି, ତାର ଅନୁଧ୍ୟାନ କରାଯିବା ସହ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ଏହି ବରିଷ୍ଠ ଅଧିକାରୀ। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଅନ୍ୟ ବରିଷ୍ଠ ଅଧିକାରୀ। ଜିଲ୍ଲାରେ କୋଭିଡ ତୃତୀୟ ଲହର ମୁକାବିଲା ନେଇ ସମୀକ୍ଷା କରାଯିବ। ଯଦି ତୃତୀୟ ଲହର ଆସେ, ତେବେ ଏହାର ମୁକାବିଲା କିଭଳି କରାଯିବ, ସେଥିପାଇଁ ଜିଲ୍ଲା କିପରି ପ୍ରସ୍ତୁତ ରହିଛି, ସେ ନେଇ ମଧ୍ୟ ସ୍ଥିତି ସମୀକ୍ଷା କରିବେ। ସେହିପରି ଶିକ୍ଷା ବ୍ୟବସ୍ଥା ଓ ହକି ଭିତ୍ତିଭୂମି ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ଜିଲ୍ଲାରେ ଶିକ୍ଷା ସଂସ୍କାର କିପରି ହୋଇଛି, ତାର ଅନୁଧ୍ୟାନ କରାଯିବା ସହ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ଏହି ବରିଷ୍ଠ ଅଧିକାରୀ। ତେବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ ମଧ୍ୟରେ ବିଭିନ୍ନ ପ୍ରକଳ୍ପ ଓ ଏନ୍ଟିପିସି ମେଡିକାଲର ପରିଦର୍ଶନ କରିବେ। ତେବେ ସୁନ୍ଦରଗଡ଼ରେ ଆଜି ସକାଳ 9ଟା 45 ମିନିଟ୍ରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ, ଅନ୍ୟ ବରିଷ୍ଠ ସଚିବ ଅଧିକାରୀମାନେ ପହଞ୍ଚିଛନ୍ତି। ତେବେ ନିର୍ମାଣାଧୀନ ମେଗା ପ୍ରକଳ୍ପ ଓ ଏନ୍ଟିପିସି ମେଡିକାଲ ପରିଦର୍ଶନ ସମୀକ୍ଷା ମଧ୍ୟ କରିବେ। ତେବେ ସୂଚନା ଅନୁସାରେ 8ଟା 30ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓହ୍ଲାଇବା ପରେ ପ୍ରଥମେ ସେମାନେ କୁଣ୍ଡୁକେଲା ଗ୍ରିଡ୍ ସବଷ୍ଟେସନ, ଭେଡ଼ାବାହାଲ କୋଲ୍ କରିଡର, ଭବାନୀପୁର ଅଙ୍ଗନବାଡ଼ି କେନ୍ଦ୍ର, କିଞ୍ଜିରମା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଏନ୍ଟିପିସି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରିବେ। ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନୀଲ କ୍ରିଷ୍ଣା ମଧ୍ୟ ଆସୁଥିବା ସୂଚନା ରହିଛି। ତା ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇ ଅନେକ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ଅପଡେଟ୍ ଖବର କ'ଣ ରହୁଛି? ଆଜିର କାର୍ଯ୍ୟସୂଚୀ ସେମାନଙ୍କର କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯେଭଳି ଭାବରେ ଆଜି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ରହିଛି, ଆଉ ବର୍ତ୍ତମାନ ସେମାନେ ସୁନ୍ଦରଗଡ଼ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲେଇକି ବର୍ତ୍ତମାନ ଯୋଉ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି, ଏଇ କୋଲ କରିଡରରେ ଯୋଉ ରାସ୍ତା ଯୋଉ ହଉଛି ତା ରିଭ୍ୟୁ କରିବା କାର୍ଯ୍ୟକ୍ରମ ଆସିକି ବର୍ତ୍ତମାନ ହିଁ ପହଞ୍ଚିଛନ୍ତି। ଏବଂ ତାଙ୍କ 5ଟି ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ରହିଛନ୍ତି ଏବଂ ତାଙ୍କ ସହିତ ଭିନିଲ କ୍ରିଷ୍ଣା ମଧ୍ୟ ଆଇଏଏସ୍, ବରିଷ୍ଠ ଆଇଏଏସ୍ ରହିଛନ୍ତି ଏବଂ ଏନ୍ଏଚ୍ଏମ୍ ର ଯୋଉ ଡାଇରେକ୍ଟର, ମିଶନ ଡାଇରେକ୍ଟର ରହିଛନ୍ତି ଶାଲିନୀ ପଣ୍ଡିତ, ସେ ରହିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଘଟଣା ବର୍ତ୍ତମାନ ଆସିକି କୋଲ କରିଡରର ଯୋଉ କାର୍ଯ୍ୟକ୍ରମ ରହିଛି, 382 କୋଟି ଟଙ୍କାରେ ଏମସିଏଲ ଯୋଉ ରାସ୍ତା ନିର୍ମାଣ କରୁଛି, ଏଇ ସେଠି ଆସିକି ପହଞ୍ଚିକି ବର୍ତ୍ତମାନ ତାର ରିଭ୍ୟୁ ଆରମ୍ଭ କରିଛନ୍ତି। ଏହାପରେ ସେମାନେ ଯୋଉ ଭବାନୀପୁରରେ ରହିଛି ଏକ ଅଙ୍ଗନବାଡି, ମିନି ଅଙ୍ଗନବାଡି ନୂତନ ଭାବେ ନିର୍ମିତ ହେଇଛି, ତ କିଭଳି ଭାବରେ ଏଇ ଯୋଉ ସୁନ୍ଦରଗଡ଼ ପ୍ରଶାସନ ନିର୍ମାଣ କରିଛି ଏଇ ମଡେଲ ଅଙ୍ଗନବାଡି, ତାକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ତାପରେ କିଞ୍ଜିରମା ଯୋଉ ହାଇସ୍କୁଲ ରହିଛି, ତାପରେ ସେଠି କିଭଳି ଭାବରେ ଟ୍ରାନ୍ସଫରେସନ, ହାଇସ୍କୁଲ ଟ୍ରାନ୍ସଫରେସନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି, ସେଠି ଯାଇକି ତଦାରଖ କରିବା ସହିତ ସେଠି ଆଲୋଚନା କରିବାର ଅଛି ଛାତ୍ର, ଅଭିଭାବକ ଏବଂ ଶିକ୍ଷକମାନଙ୍କ ସହିତ। ଏହାପରେ ଏନ୍ଟିପିସି ମେଡିକାଲ କଲେଜ ଯୋଉ ରହିଛି, କୋଭିଡ ହସ୍ପିଟାଲ ଯୋଉ ରହିଛି, କୋଭିଡ ହସ୍ପିଟାଲରେ ଯୋଉ ଆପଣଙ୍କର କୋଭିଡ ମ୍ୟାନେଜମେଣ୍ଟକୁ ନେଇକି, ତୃତୀୟ ଲହରକୁ ନେଇକି କିଭଳି ଭାବରେ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟକ୍ରମ ଆଗକୁ ନବ, ସେ ଅନୁସାରେ ତାଙ୍କ ସହିତ ଆଲୋଚନା କରିବା ରହିଛି। ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯୋଉ ଯେଭଳି ଭାବରେ ରହିଛି, ଏ କଣ କଣ କାର୍ଯ୍ୟକ୍ରମ ଜିଲ୍ଲାରେ ହାତକୁ ନେଇଛି, ତା ଉପରେ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି। ତ ଏ ତମାମ ଜିନିଷ ଆଜି ଦିନ ତମାମ ଏଠି ରହିକି 5ଟି ସଚିବ ଏବଂ ତାଙ୍କ ସହିତ ଆସିଥିବା ଟିମ୍ ସମ୍ପୂର୍ଣ୍ଣ ଭାବରେ ଏ ଜିନିଷ ତଦାରଖ କରିବେ ଏବଂ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି, ଲିପି।
ତେବେ ଏଥିସହ ଯାହା ଆପଣ କହୁଥିଲେ, ଏନ୍ଟିପିସି କଥା କୁହନ୍ତୁ, ଯେଉଁଭଳି ଭାବେ ହକି କଥା କୁହାଯାଉଛି ଯେ କେଉଁଭଳି ଭାବେ ହକିକୁ ନେଇ ସେମାନେ ସ୍ଥିତି ଅନୁଧ୍ୟାନ କରିବେ, ସମୀକ୍ଷା କରିବେ, ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ହକି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ହକିକୁ ଇନକ୍ଲୁଡ କରାଯାଇ ନାହିଁ, ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ କାର୍ଯ୍ୟକ୍ରମ ରହିଛି। କିନ୍ତୁ ନିଶ୍ଚିତ ଭାବରେ ଭିନିଲ କ୍ରିଷ୍ଣନ ବର୍ତ୍ତମାନ ଯୋଉ ରହିଛନ୍ତି, ସେ ଯୋଉ ରାଉରକେଲାରେ ହେବାକୁ ଯାଉଛି ହକି ଷ୍ଟାଡିୟମ, ତା ସହିତ ହକିର ଭିତ୍ତିଭୂମିର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ହକି ଉପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହବାର ଅଛି ଜିଲ୍ଲାପାଳଙ୍କ ସହିତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଆଉ ଧୀରେ ଧୀରେ କଣ କାର୍ଯ୍ୟକ୍ରମ ରହିଛି ତାହା ନିଶ୍ଚିତ ଭାବରେ ଜଣାପଡିବ। ଲିପି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।